ତୋଟାରୁ ବାହାରିଲେ ପ୍ରଭୁ ଗୋପୀନାଥ, ନାଁ ହେଲା ତୋଟା ଗୋପୀନାଥ। ଆପଣମାନେ ଅନେକ ଜାଗାରେ ପ୍ରଭୁ ଗୋପୀନାଥଙ୍କୁ ଦଣ୍ଡାୟମାନ ଅବସ୍ଥାରେ ପୂଜା ପାଉଥିବାର ନିହାତି ଦେଖିଥିବେ, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ପୁରୀ ଜିଲ୍ଲାରେ ଏମିତି ଏକ ମନ୍ଦିର ରହିଛି ଯେଉଁଠାରେ ପ୍ରଭୁ ଗୋପୀନାଥ ଏବେ ବି ପଦ୍ମାସନ ଅବସ୍ଥାରେ ରହି ପୂଜା ପାଇ ଆସୁଛନ୍ତି। ଏହି ମନ୍ଦିରର ପ୍ରବାଦ ରହିଛି, ଏହି ବିଗ୍ରହଙ୍କୁ ଚୈତନ୍ୟ ମହାପ୍ରଭୁ ନିଜେ ବାଲି ଖୋଳି ବାହାର କରିଥିଲେ। ପୂର୍ବରୁ ଏହି ସ୍ଥାନଟି ଏକ ବଗିଚା ବା ତୋଟା ଥିଲା। ଯେହେତୁ ପ୍ରଭୁ ତୋଟାରୁ ବାହାରିଛନ୍ତି, ସେଥିପାଇଁ ଏହି ଜାଗାରେ ତୋଟା ଗୋପୀନାଥ ଭାବରେ ପୂଜା ପାଉଛନ୍ତି। ଏହା ବ୍ୟତୀତ ଏହି ମନ୍ଦିରରେ ପ୍ରଭୁ ଗୋପୀନାଥଙ୍କ ବସିବା ପଛର କିମ୍ବଦନ୍ତୀ କହେ, ମହାପ୍ରଭୁଙ୍କ ପରମ ଭକ୍ତ ଗଦାଧର ପଣ୍ଡିତ ଏଇଠାରେ ଗୋପୀନାଥ ମହାପ୍ରଭୁଙ୍କ ସେବାରେ ନିୟୋଜିତ ଥିଲେ। ବୟସ ଅଧିକ ହେବା କାରଣରୁ ଗଦାଧର ପଣ୍ଡିତଙ୍କୁ ଛିଡା ହୋଇ ବିଗ୍ରହରେ ଫୁଲମାଳ ପିନ୍ଧାଇବା, ତା ସହିତ ସେବା କାର୍ଯ୍ୟରେ ମଧ୍ୟ କଷ୍ଟ ଅନୁଭବ ହେଲା। ନିଜ ମନର କଷ୍ଟକୁ ଭଗବାନଙ୍କୁ ଜଣାଇ ପୂଜକ ମହାଶୟ ସେଠାରୁ ଚାଲି ଯାଇଥିଲେ। କିନ୍ତୁ ପରଦିନ ଯେତେବେଳେ ମନ୍ଦିର ଖୋଲି ଦେଖନ୍ତି, ଭକ୍ତର କଷ୍ଟକୁ ସହି ନପାରି ପ୍ରଭୁ ଗୋପୀନାଥ ସେଇଠାରେ ପଦ୍ମାସନ ଅବସ୍ଥାରେ ଆବିର୍ଭାବ ହୋଇଥିଲେ। ସେବେଠାରୁ ପ୍ରଭୁ ଏଇଠାରେ ବସିବା ମୁଦ୍ରାରେ ଦେଖିବାକୁ ମିଳନ୍ତି। ମନ୍ଦିର ମଧ୍ୟରେ ପ୍ରଭୁ ଗୋପୀନାଥଙ୍କ ସହିତ ଶ୍ରୀ ରାଧା, ଶ୍ରୀ ଲଳିତା ମଧ୍ୟ ପୂଜା ପାଉଥିବାର ନଜର ଆସନ୍ତି। ପ୍ରକୃତରେ ଏହି ସ୍ଥାନଟି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କର ଏକ ଜୀବନ୍ତ ପ୍ରମାଣ। ସେୟାର କରି ଅନ୍ୟମାନଙ୍କୁ ଜଣାଇବା ଓ ସମୟ କାଢି ନିହାତି ବୁଲି ଆସିବା ଏଇଭଳି ଏକ କିମ୍ବଦନ୍ତୀ ସ୍ଥାନକୁ। ଜୟ ପ୍ରଭୁ ତୋଟା ଗୋପୀନାଥ।